ଆସିକା ଲୋକସଭା କ୍ଷେତ୍ରରେ ଭାଜପାର ସାମ୍ବାଦିକ ସମ୍ମିଳନୀ। ଗଞ୍ଜାମ ଜିଲ୍ଲାର ଆସିକା ଭାଜପା କାର୍ଯ୍ୟାଳୟଠାରେ ଆସିକା ଲୋକସଭା ସଂସଦୀୟ କ୍ଷେତ୍ର ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ପ୍ରବକ୍ତା ଡକ୍ଟର ଲକ୍ଷ୍ମଣ ପଣ୍ଡାଙ୍କ ସମେତ ସମସ୍ତ ବିଧାନସଭା କ୍ଷେତ୍ର ପ୍ରାର୍ଥୀମାନେ ଯୋଗ ଦେଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ବିକଶିତ ଭାରତର ଆହ୍ୱାନ ସହ ଗ୍ୟାରେଣ୍ଟିର ବାର୍ତ୍ତା ପ୍ରଦାନ କରିଛନ୍ତି, ତାହା ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଗରିବ କଲ୍ୟାଣ ଯୋଜନା ସାଙ୍ଗକୁ କୃଷକ ସମୃଦ୍ଧି ଯୋଜନା, ଯୁବବର୍ଗଙ୍କ ବିକାଶ ସାଙ୍ଗକୁ ମହିଳା କଲ୍ୟାଣ ଯୋଜନା ସାରା ଭାରତ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ସେଥିମଧ୍ୟରେ ଆସିକା ସଂସଦୀୟ କ୍ଷେତ୍ର ଅଞ୍ଚଳ ବି ସମାନୁପାତରେ ଆଗକୁ ବଢ଼ିଛି। ଏହାକୁ ଗତିଶୀଳ କରିବା ପାଇଁ ଫିର୍ ଏକ ବାର ମୋଦି ସରକାର ଆହ୍ୱାନରେ ସମସ୍ତେ ସାମିଲ ହେବା ପାଇଁ ଅନିତା ଶୁଭଦର୍ଶିନୀ ନିବେଦନ କରିଛନ୍ତି। ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଦିଙ୍କ ଚିହ୍ନ ପଦ୍ମଫୁଲ ଚିହ୍ନ, ଦୁଇଟି ପଦ୍ମଫୁଲ ଚିହ୍ନକୁ ବଟନ ଦବାଇ କେନ୍ଦ୍ର ସହ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବା ପାଇଁ ସମସ୍ତ ବିଧାୟକ ପ୍ରାର୍ଥୀମାନଙ୍କ ଅନୁରୋଧକୁ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା। ଏହି ଅଞ୍ଚଳର ସ୍ଥାନୀୟ ଜଳସେଚନ ସମସ୍ୟା, ଚିନିକଳ ସମସ୍ୟା, ବେକାରୀ ସମସ୍ୟା ସଙ୍ଗେ ସଙ୍ଗେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ସମସ୍ୟାକୁ ରାଜ୍ୟରେ ପ୍ରାଥମିକତା ଦେବା ପାଇଁ ନୂତନ ସରକାର ଦରକାର। ରାଜ୍ୟରେ ବିଜେପି ସରକାର ଗଠନ ହେବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାଣୀ ସଫଳ ରୂପାୟନ ହେବାରେ ଆଉ ବେଶୀ ଦିନ ଲାଗିବ ନାହିଁ। ଏ ସରକାର ବଦଳିବା ଦରକାର ଏବଂ ସାରା ଓଡ଼ିଶା ଲୋକଙ୍କର ଏହା ଅନ୍ତଃସ୍ୱର ପାଲଟିଛି। ବିକଶିତ ଭାରତର ଲକ୍ଷ୍ୟ, ବିକଶିତ ଓଡ଼ିଶାର ଲକ୍ଷ୍ୟ ଦିଗରେ ଏକ ହୋଇ କାର୍ଯ୍ୟ କରିବା ପାଇଁ ରାଜ୍ୟ ପ୍ରବକ୍ତା ଡକ୍ଟର ଲକ୍ଷ୍ମଣ ପଣ୍ଡା ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀଙ୍କ ସହ ବିଜୟ ସ୍ୱାଇଁ, ସୁନୀଲ ସାହୁ, ଜି ରାଜେନ୍ଦ୍ର ପ୍ରସାଦ, ସରୋଜ ନନ୍ଦ ଏବଂ ସରୋଜ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
କ'ଣ ସଂଖ୍ୟା କ'ଣ ହେଇଛି କି ସେମିତି ଆନୁମାନିକ କଳ୍ପନା ହେଇଛି କି ସେମିତି ବିଜେପି ପକ୍ଷରୁ?
ଦେଖନ୍ତୁ, ମୁଁ ରାଜନୈତିକ ଜ୍ୟୋତିଷ ନୁହଁ, ନାହିଁ ନରେନ୍ଦ୍ର ମୋଦି ଆମର ଯିଏ ପ୍ରଧାନମନ୍ତ୍ରୀ ସେ ସ୍ତରରେ କଥାବାର୍ତ୍ତାରେ ଆମେ ଆଜ୍ଞା ସେଇଠି ଯାଇନୁ। ଆମେ ଲୋକଙ୍କ ସହିତ ମିଶୁଛୁ, ସାଧାରଣ ଲୋକଙ୍କୁ ଭେଟୁଛୁ, ତାଙ୍କର ଯେଉଁ ଉତ୍ସାହ, ଭୋଟର ଆଜ୍ଞା ମତ ପରିବର୍ତ୍ତନ କରିଛି। ଭୋଟର ଆଜ୍ଞା ଏଥର ନିଷ୍ପତ୍ତି ନେଇଛି ଯେ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରିଛି। ନରେନ୍ଦ୍ର ମୋଦିଙ୍କ ବିକାଶରେ ଭୋଟର ନିଜକୁ ସାମିଲ କରିବେ, ଯୁବବର୍ଗ ନିଜକୁ ସାମିଲ କରିବ, ମହିଳା ନିଜକୁ ସାମିଲ କରିବ। ତାଙ୍କ ଉତ୍ସାହ ଦେଖିକି ଆମେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଆଜ୍ଞା କାର୍ଯ୍ୟକର୍ତ୍ତାଙ୍କ ଦଳ ଇଏ, ଆମେ ସାଧାରଣ ଜନତା ଉପରେ ବହୁତ ବିଶ୍ୱାସ ଆମର। ମୋ ଭୋଟରର ଭଲ ପାଇବାକୁ ଦେଖିକି ଆମେ ଭାବୁଛୁ ଯେ ଆମକୁ ଭୋଟର ନିଶ୍ଚୟ ଥରୁଟିଏ ସୁଯୋଗ ଦେବେ ତାଙ୍କର ସେବା କରିବାକୁ। ତାଙ୍କୁ 5 ଥର ଦେଲ, ଆମେ ମାତ୍ର ଥରୁଟିଏ ସୁଯୋଗ ମାଗୁଛୁ। ଗୋଟେ ଥର ତ ତୁଳନା କରିକି ଦେଖ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ଥରୁଟିଏ ସୁଯୋଗ ଦିଅ। ଯଦି ଆପଣମାନଙ୍କର ସେବା କରିବାରେ ଆମେ ବିଫଳ ହେବୁ, ଆଗାମୀ ଦିନରେ ଆପଣ ଆମକୁ ଶାସ୍ତି ଦିଅନ୍ତୁ, ମନା ନାହିଁ। ହେଲା ଆମେ କୁଆଡ଼େ ଦାଦନରେ 1 ନମ୍ବର। ତେଣୁ ଦୀର୍ଘ 25 ବର୍ଷର ଗୋଟେ ସ୍ଥିର ସରକାର ଏଠି ଦାଦନ ସମସ୍ୟାର ସମାଧାନ କରିବାରେ ବିଫଳ। ଏଠି କଳକାରଖାନାଟିଏ ହେଲା ନାହିଁ, 25 ବର୍ଷରେ ଗୋଟେ ନୂଆ ଛୁଞ୍ଚି କାରଖାନା ମଧ୍ୟ ହେଲାନି। ତେଣୁ ଦାଦନକୁ ଖଟିବା ପାଇଁ, ଦାଦନ ଯେମିତି ଖଟିବାକୁ ବାହାରକୁ ମୋର ଭାଇମାନେ ଯିବେ ନାହିଁ, ତାକୁ ନେଇକି ମୋ ସରକାର ଯଦି କାଲି ସକାଳେ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଆସେ, ନିଶ୍ଚିନ୍ତ ଭାବରେ ଆମେ ଏଠି କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିବୁ, ଏଠି କଳକାରଖାନା କରିବୁ, ଯେଉଁଦ୍ୱାରା କି ଦାଦନ ସମସ୍ୟା ଦୂର ହେବ ବୋଲି ମୋର ଆଶା। ଦ୍ୱିତୀୟ ଆସିବା ମୌଳିକ ସମସ୍ୟା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଅବସ୍ଥା ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଆପଣ ଗତ ଦିନ ଦେଖିବେ, କେଉଁ ବି ଆପଣ ସରକାରୀ ଡାକ୍ତରଖାନାକୁ ଯାଆନ୍ତୁ, ନା ସେଠି ଡାକ୍ତର ରହୁଛନ୍ତି, ନା ସେଠି କୌଣସି ପ୍ରକାରର ଇକ୍ୱିପମେଣ୍ଟ ରହୁଛି। ସାଧାରଣ ଲୋକଟିଏକୁ ଆଜି ଯଦି ଥଣ୍ଡା କାଶ ଟିକେ ବି ହେଉଛି, ତାକୁ ମଧ୍ୟ ବ୍ରହ୍ମପୁର ରେଫର କରିଦିଆଯାଉଛି। ଆସ୍କା ଅଞ୍ଚଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଅବହେଳିତ। ତୃତୀୟ ଆସିବା ମୁଖ୍ୟ ମାନଦଣ୍ଡ ହେଉଛି ଗୋଟେ ସମୃଦ୍ଧ ସମାଜର ଶିକ୍ଷା। ଶିକ୍ଷା ଅବସ୍ଥା ଏଠି ନ କହିଲେ ଭଲ। ବିଲ୍ଡିଂରେ ଆଜ୍ଞା ରଙ୍ଗଚୂନ ମାରିଲେ ଶିକ୍ଷାର ମାନ, ଶିକ୍ଷାର ବ୍ୟବସ୍ଥା ଉନ୍ନତ ହୁଏ ନାହିଁ।
ଶିକ୍ଷାର ମାନ ଉନ୍ନତ କରିବାକୁ ହେଲେ ଶିକ୍ଷକମାନଙ୍କ ଉପସ୍ଥିତି, ଶିକ୍ଷକମାନଙ୍କ ନିଯୁକ୍ତି ଅତି ଆବଶ୍ୟକ। ଶିକ୍ଷକମାନଙ୍କୁ ନିଯୁକ୍ତି ଦେବାରେ ଏ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ। ଆମେ ତାପରେ ଆସିବା ଚାଷୀ କୂଳ ପାଖକୁ। ଚାଷୀ କୂଳ ଆଜି ଆଜ୍ଞା ହତାଶ। ଆପଣମାନେ ଦେଖିଥିବେ, ଧାନ ମଣ୍ଡିରୁ ଗତ ଦିନରେ ଦେଖିଛନ୍ତି, ଧାନ ମଣ୍ଡିରୁ ଧାନ ଉଠୁନାହିଁ। କଟନୀ ଛଟନୀର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଭଳିଆ ପ୍ରତ୍ୟେକ ଜାଗାରୁ ଚାଷୀର 5 କିଲୋ 10 କିଲୋ ଧାନ ମନ ଇଚ୍ଛା କଟାକଟି କରି ମିଲର ଆଉ ଏଇ ଯେଉଁ ଆମର ପ୍ରଶାସନର ଯେଉଁ ମଧୁଚନ୍ଦ୍ରିକାରେ ସାଧାରଣ ଚାଷୀ ସମ୍ପୂର୍ଣ୍ଣ ଭାବରେ ଅବହେଳିତ। କେଉଁଠି ଚାଷୀ ଆତ୍ମହତ୍ୟା କଲାଣି, କେଉଁଠି ଚାଷୀ ମୁଣ୍ଡରେ ହାତ ଦେଇ ବସିଲାଣି। ତେଣୁ ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ 3100 କରିବ ବୋଲି ଭାରତୀୟ ଜନତା ପାର୍ଟି ତା'ର ସଂକଳ୍ପ ପତ୍ରରେ କହିଛି। ଆଉ ଚାଷୀ କୂଳର ସମସ୍ୟା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ମୁଖ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳ, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ଏଠି ଆଜ୍ଞା ହିଞ୍ଜିଳି ଆପଣ ଯଦି ଦେଖିବେ, ଇଏ ହେଲା କୁଆଡ଼େ ପରିବା ମାର୍କେଟର ହବ୍ ବୋଲି କୁହାଯାଏ, କିନ୍ତୁ ଶୀତଳ ଭଣ୍ଡାରର ଏଠି କୌଣସି ପ୍ରକାରର ନା ସରକାରଙ୍କର ଇଚ୍ଛା ଅଛି। କାରଣ ରାଜନୈତିକ ଇଚ୍ଛା ଶକ୍ତି ଥିବ, ଦୀର୍ଘ 25 ବର୍ଷ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ସରକାରରେ ରହିବ ଆଉ ମୌଳିକ ସମସ୍ୟା ଲୋକଙ୍କର ଦୂର ହେବନି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଏଥିରେ କହୁଛୁ ଯେ ଏମାନଙ୍କର ରାଜନୈତିକ ଇଚ୍ଛା ଶକ୍ତି ନାହିଁ, ସରକାରଙ୍କ ଚାଷୀ କୂଳ ପାଇଁ କୌଣସି ଆନ୍ତରିକତା ନାହିଁ। ତେଣୁ ମୋ ସରକାର ଯଦି ଆସିବ, ମୋ ଦଳ ଯଦି ସରକାରକୁ କ୍ଷମତାକୁ ଆସିବ, ଆମେ ଚାଷୀଙ୍କ MSP 3100 କରିବୁ ଆଉ ଶୀତଳ ଭଣ୍ଡାର ନିଶ୍ଚିନ୍ତ ଭାବରେ ଚାଷୀ ପାଇଁ କରିବୁ। ଚାଷୀର ସୁଖ ଦୁଃଖରେ ଆମେ ଛିଡ଼ା ହେବୁ।